ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଗଡ଼ପଳାଶୁଣୀ ଗ୍ରାମରେ କାର୍ତ୍ତିକେଶ୍ୱର ପୂଜା ବିଭିନ୍ନ ମଣ୍ଡପରେ ପାଳିତ ହୋଇଯାଇଛି। କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ଗାଁରେ ରୀତିନୀତି ଅନୁସାରେ କାର୍ତ୍ତିକେଶ୍ୱରଙ୍କ ପୂଜା ପାଳିତ ହୋଇଯାଇଛି। ଗାଁର 8ଟି ପୂଜା ମଣ୍ଡପ ବିଶ୍ୱାଳ ସାହି, ହନୁମାନ ଛକ, ଜୟଶିବ ଶମ୍ଭୁ, ସେଣ୍ଟ୍ରାଲ ମାର୍କେଟ, ବାଲିସାହି, ଏନ୍ଜୟ କ୍ଲବ ମନ୍ଦିର ଛକ, ବିନ୍ଦାସ କ୍ଲବ ମନ୍ଦିର ଛକ, ମଙ୍ଗଳା କୋଠି ସାହି, ଫ୍ରେଣ୍ଡସ୍ କ୍ଲବ ସାମଲ ସାହି, ଷ୍ଟାର କ୍ଲବ ମେନ୍ ରୋଡ Covid ନିୟମ ପାଳନ କରି ପୂଜାର୍ଚ୍ଚନା ହେଉଛି। ସମସ୍ତ ପୂଜା ମଣ୍ଡପରେ ପୂଜା କମିଟିର ସଦସ୍ୟମାନେ ସହଯୋଗ କରୁଥିବା ଜଣାପଡ଼ିଛି।
ଇଏ ଆମ ମା ମଙ୍ଗଳାଙ୍କର ଘଟଯାତ୍ରା ବା କଳସୀ ଯାତ୍ରା ଦୀର୍ଘ ଶହ ଶହ ବର୍ଷ ଧରି ଏହି ଗ୍ରାମରେ ପ୍ରତିଷ୍ଠିତ ହୋଇ ଆସୁଅଛି। ଆମ ପୂର୍ବପୁରୁଷମାନେ କହନ୍ତି ଯେ ଏଇଟା କେବେ ହେଇଥିଲା, କେହି ମଧ୍ୟ କହିପାରନ୍ତି ନାହିଁ। ଏହା ମାସର କାର୍ତ୍ତିକ ମାସର ପୂର୍ଣ୍ଣମାସର ପୂର୍ଣ୍ଣମାସିକ ପର୍ବର ମଙ୍ଗଳବାର, ପୂର୍ବ ମଙ୍ଗଳବାର ଦିନ ଏହା ଅନୁଷ୍ଠିତ ହୁଏ। ଦୀର୍ଘ ପଥରୁ ଯଥା ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଦେବଗଡ଼ ଇତ୍ୟାଦି ଜିଲ୍ଲାର ହଜାର ହଜାର ମାନସିକ ମହିଳାମାନେ ଆସି ଏଠାରେ ଉପସ୍ଥିତ ଥାଆନ୍ତି। ମା ମଙ୍ଗଳାଙ୍କର ଚତୁର୍ପୀଠ ଚତୁର୍ପାର୍ଶ୍ୱରେ ମାନସିକ ଧାରଣୀ ମାଆମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସନ୍ତି। ସନ୍ଧ୍ୟା ସମୟରେ ଆମ ମା ମଙ୍ଗଳାଙ୍କର କାଳସୀ ସେମାନଙ୍କଠାରୁ ଭୂତ, ପ୍ରେତ, ଅନ୍ୟାନ୍ୟ ସମସ୍ତ ଛଡ଼େଇଥାନ୍ତି। ଠିକ୍ ସନ୍ଧ୍ୟା 7ଟାରେ ହଜାର ହଜାର ମା ବ୍ରତଧାରୀ ମାଆମାନେ ଏଇଠାରୁ କଳସୀ ଧାରଣ ପୂର୍ବକ ନିକଟରେ ଥିବା ମା ପୁଅ ପୋଖରୀ ଯାଇ ପହଞ୍ଚନ୍ତି। ମା ପୁଅଠାରେ ମାଆକୁ ଜଣାଣ କରିଥାନ୍ତି। ସେମାନେ ସେଠାରୁ ପାଣି ଆଣି ମାଆଙ୍କର ମଙ୍ଗଳାକୁଠି ନିକଟରେ ପାଣିକୁ ସମର୍ପଣ କରି ନିଜର ବ୍ରତକୁ ସମାପନ କରନ୍ତି। ମୁଖ୍ୟତଃ ଏହା ମାଆଙ୍କର ମାନସିକ ଯାତ୍ରା ଅଟେ। ତେଣୁ ମା ପ୍ରାୟ ପୁତ୍ର ପ୍ରାପ୍ତ ନ ହୋଇଥିବା ମାଆମାନଙ୍କର ସମସ୍ତ ମାନସିକ ପୂରଣ କରୁଥିବା ହେତୁ ହଜାର ହଜାର ମହିଳା ଏହି ପର୍ବରେ ଯୋଗଦାନ କରିଥାନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ଟୁକୁନ ବିଶ୍ୱାଳଙ୍କ report, Times on Odia.
Refresh Aqua କି ଟେଷ୍ଟ! ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।